ପୁଅ
ହଁ, କ'ଣ କହିଲେ ଯେ
କହିଲେ ଛାତ ଉପରକୁ ଗଳି ପଡ଼ିଛି, ଯାଅ।
ହଁ।
ଆସିକି ଦେଖିଲା ବେଳକୁ ମେଡ଼ିକାଲ ଇଏ ହେଇଛି। ଆଉ ସେ ଝିଅ ସାର୍ ତା ପାଟିତୁଣ୍ଡ ହେଇଥିଲା ଆଗରୁ, ସେ ରୁମ୍ରେ ଥିଲା।
କୋଉ ଝିଅ?
ଯେଉଁ ଝିଅଟା ଠେଲିଛି ମାମା ବୋଲିକି, ହେଲା କି, ସେ ଝିଅ ସାଙ୍ଗରେ ଆଗରୁ ରହୁଥିଲା।
ଆଚ୍ଛା, ହଁ।
ଏ 8 ଦିନ ରୁମ୍ ଛାଡ଼ିକି ଆଇଛି। ସେ ମୋବାଇଲ ଥୁଆ ହେଇଛି, ଚା ବି କରୁଛି ପିଇବ ବୋଲି ତାକୁ ଠେଲି ଦେଇଛି। ଯେ ହଁ, ବାଲକୁନି ଘରେ ଠିଆ, ତାକୁ ଠେଲି ଦେଇଛି।
ଛାତ ଉପରୁ?
ଆଉ ଚା ବି ପିଇଲେ।
ବାଲକୁନି ଠେଲିଛନ୍ତି ନା ପୁରା ଛାତ ଉପରୁ?
ହଁ, ଆଉ ଛାତ ଉପରୁ ଠେଲିଛି। ଆଉ
ପୁରା ଛାତ ଉପରୁ। ଛାତ ଉପରୁ କ'ଣ ପାଇଁ ଯାଇଥିଲେ ଦୁଇ ଜଣ ଯାକ?
ସେ ରହୁଥିଲା ସେଇ ରୁମ୍, ସେଇ ମାନେ ଯେଉଁଠି ରହୁଥିଲା ଚା ସେଇ ବାଲକୁନିରେ ସେଇ ଚାହା କରୁଥିଲା।
ଆଚ୍ଛା,
ଗ୍ୟାସ୍ ଥୁଆ ହେଇଛି, 5ଟା ଗ୍ୟାସ୍, ସେଇଠି ଚାହା କରୁଥିଲା, ଚାହା ପିଉ ଚାରିଟା, ମୋବାଇଲ ସେଇ ଥୁଆ ହେଇଛି, ସେଇ ଠିଆ ହେଇ ତା ପାଖରେ ଠେଲି ଦେଇଛି ଆଉ।
ହଁ, ଏଇଟା କ'ଣ ନଣ୍ଡା ଛାତ ଥିଲା?
ହଁ, ସେଇଟା ନାଇଁ, ସଟର ଥିଲା, ସଟରଟା ଖୋଲା ଥିଲା।
ହଁ, ଆଚ୍ଛା, ଇଏ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା ଆପଣ ଝିଅ କହିଥିଲେ?
ଗଣ୍ଡଗୋଳ କିଛି ହେଇନଥିଲା। ସେ ତା ରୁମ୍ରେ କହିଲା ମୁଁ ରହିବିନି, ସେ ଭଲ ପିଲା ନୁହଁ, ସେ ଛାଡ଼ିକି ଆଉ ଗୋଟେ ରୁମ୍ ପଳେଇଗଲା।
ଆଚ୍ଛା, ହଁ, ଆଚ୍ଛା, ହଁ, ସେଇ ରାଗ ରଖିକି ଆପଣ ଭାବୁଛନ୍ତି କି କ'ଣ ନା ଆଉ କିଛି କାରଣ ହେଇଥାଇପାରେ?
ପାଟିତୁଣ୍ଡ ବି କିଛି ହେଇନି। ହଁ, ନାଇଁ, ଆଉ କିଛି କାରଣ ନାହିଁ। ଇଏ ରୋଷେଇବାସ କରିବ, ସେ ଖାଇବ, ସେ ପଇସା ପତ୍ର ଦିଏ ନାହିଁ।
ଆଚ୍ଛା,
ସେ କହିଲା ତମେ ଦିଦି ଚାକିରି କରିଛ, ମୁଁ ତ ରହୁଛି ଏଠି ପଢ଼ୁଛି, ଆଉ ପଇସା ପଛେ ଦେବି।
ହଁ,
ଆଉ ଇଏ ରୋଷେଇ ସବୁ ନେଇକି ସେ ଖାଇବ, ଇଏ ତାର ନେଇକି ଯିବ କଲେଜ।
ସେ ରାଗ ରଖିକି ଏମିତି ଇଏ କରିଥିଲେ। କିଛି ଘରେ କହୁଥିଲା କି ଝିଅ ଯେମିତି ଏମିତି?
ନାଇଁ, କିଛି ନାହିଁ। ମୋ ସାଙ୍ଗେ ସବୁବେଳେ ତ ଯିବା ଆସିବା, ଆଉ ମୋ ସାଙ୍ଗେ ଯିବ ଏଠୁ, ଫେର ମୋ ସାଙ୍ଗରେ ଆସିବ। ଆଉ ମୋ ଦୋକାନ ଆଣି ଏଠି ଆମ ସାଙ୍ଗ ବାପ ଯିବ, ରବିବାର ଯାଉ, ଫେର ସୋମବାର ସକାଳେ ତାକୁ ଛାଡ଼ି ସେ ତାର ଯାଏ।
ଆଚ୍ଛା, ଇଏ ଯୋଉ ଝିଅ ଯେତେବେଳେ ଇଏ କଲା, ଆପଣଙ୍କୁ କିଏ କହିଲା ଏ ଖବର?
ମୋତେ ତା ଭାଇ ଫୋନ୍ କଲା ବୋଉ।
କେତେ ପାଖାପାଖି ରାତି ହେବ?
11:10 ଫୋନ୍ କରିକି ଆଇଲା ବା।
ଆପଣ ଆସିକି ପହଞ୍ଚିଲେ?
ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲା ବେଳକୁ ସେ ଝିଅକୁ ମୋ ଝିଅ ନମ୍ବରରେ ଫୋନ୍ କଲି। ସେ ଆଉ ଯେଉଁ ଝିଅ ମେଡ଼ିକାଲ ନେଇକି ଯାଇଥିଲା, ସେ କହିଲା ଅଙ୍କଲ, ଆମେ ମେଡ଼ିକାଲ ନେଇ ପଡ଼ିଲାଣି, ଏସବୁ ଆସ।
ହଁ,
ଆଉ ଏସବୁ ଦେଖିଲା ବେଳକୁ ଏ
ଡେଥ୍ ହେଇଯାଇଛି। ଆଚ୍ଛା, କ'ଣ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ସେ ଆକ୍ଚୁଆଲି ଘଟଣା ତଦନ୍ତ ହଉ।
ହଁ, ସେ ଝିଅ ନାଁରେ କେସ୍ ଦେଇଛି।
ଝିଅ ନାଁ କ'ଣ? ସେ ଝିଅ ନା
ମାମାଲି ବୋଲି ଆମେ ଜାଣିଛୁ, ଭଲ ନା କ'ଣ ଚଣ୍ଡିଖୋଲ ବି ଜାଣିଛୁ, କେଉଁ ଜାଗାରେ ଜାଣିନୁ।
କେଉଁଠି? ତାଙ୍କ ଘର କେଉଁଠି ସେ ଝିଅର? ଚଣ୍ଡିଖୋଲ। କେଉଁଠି କ'ଣ ଚାକିରି କରୁଥିଲା ଆପଣ ବି ଜାଣିନି? ସେ ଝିଅ କେଉଁଠି କ'ଣ?
ନା, ସେ ରହିଥିଲା, କିଛି ନାହିଁ, ସେ ଖାଲି ରହିକି ପଢ଼େ।
ସେଇ ଝିଅ ଏମିତି କରିଛି?
ହଁ।
ପୋଲିସ ଆପଣ ଏଫଆଇଆର୍ ବି ଦେଇଛନ୍ତି?
ହଁ, ତାର ନାଁ ଦିଆଯାଇଛି, ତାର ନାଁ ଦିଆଯାଇଛି ଏଫଆଇଆର୍, ସେ ଠେଲି ଦେଇଛି ବୋଲିକି ଆଉ ଛାତ ଉପରୁ।
କ'ଣ ଲେଖିଛନ୍ତି ତା ନାଁରେ? ଆଚ୍ଛା, ଆପଣ ଚାହୁଁଛନ୍ତି ତାର ଇନକ୍ୱାରି ହଉ।
ହଁ, ଇନକ୍ୱାରି ପାଇଁ ଚାହୁଁଛୁ, ଇନକ୍ୱାରି ବି ସାର୍ ବି କରିକି ଆସିଲେ।